ହାଇ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ ଆର୍ ଏସ୍ ସ୍ମାର୍ଟ କ୍ଲାସରୁମ୍କୁ। ଯେଉଁମାନେ ପ୍ରଥମ ଥର କରି ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ତୁମେମାନେ ପାଇପାରିବ। ଆଚ୍ଛା ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ବିଜ୍ଞାନ ବହିରେ ଥିବା ପୋଷଣ ପାଠରେ ଆଲୋଚନା କରିବା। ତାହେଲେ ପୋଷଣ ପାଠରେ ଥିବା ଯେଉଁ ରହିଛି ଅନ୍ୟ ଉପାୟରେ ଜୀବ ପୋଷଣ ବା ସେଟାକୁ ଯାହାକୁ କୁହାଯାଉଛି ପରଭୋଜୀ ପୋଷଣ, ତାହେଲେ ପରଭୋଜୀ ପୋଷଣର ବିଭାଗୀକରଣ ଆଉ ବିଭିନ୍ନ ପ୍ରକାର ପରଭୋଜୀ ପୋଷଣର ଆଲୋଚନା, ତାହେଲେ ଆଜି ଏଇ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଦେଖ, ତାହେଲେ ଅନ୍ୟ ଉପାୟରେ ଜୀବ ପୋଷଣ, ତାହେଲେ ଆମେ ପୂର୍ବରୁ କହିଛନ୍ତି ପୋଷଣ ପାଇଁ କଣ ଆବଶ୍ୟକ ହଉଥିବା ଖାଦ୍ୟ, ଯୋଉଟା କି ଆମେ କଣ ପ୍ରାଣୀମାନେ ସମସ୍ତେ କଣ ଉଦ୍ଭିଦ ଉପରେ ନିର୍ଭରଶୀଳ ଅଟନ୍ତି। ତାହେଲେ ସେମାନେ ନିଜେ ନିଜେ ଯେହେତୁ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ, ତାହେଲେ ଏଇ ଯୋଉ ଆଲୋକ ଶ୍ଳେଷଣ ଯୋଉ ପ୍ରକ୍ରିୟା ରହିଛି, ଏଇ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଯେହେତୁ ସେମାନଙ୍କର ସବୁଜ କଣିକା ନାହିଁ, ସେମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ବ୍ୟବହାର କରିକି ନିଜ ପାଇଁ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ ଏବଂ ପୋଷଣ ମଧ୍ୟ କରିପାରିନଥାନ୍ତି। ସେଥିପାଇଁ ସେମାନେ କଣ କରନ୍ତି ନା ଅନ୍ୟ ଉପରେ ନିର୍ଭରଶୀଳ ଅଟନ୍ତି। ଯେହେତୁ ସବୁଜ ଉଦ୍ଭିଦ ବ୍ୟତୀତ ସମଗ୍ର ଜୀବଜଗତ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭରଶୀଳ ଅଟନ୍ତି, ତେଣୁକରି ସେମାନଙ୍କୁ କଣ କୁହାଯାଉଛି? ସେମାନଙ୍କୁ ପରଭୋଜୀ କୁହନ୍ତି। ବୁଝିହେଲା? ତାହେଲେ ଯେହେତୁ ସମସ୍ତ ଜୀବଜଗତ କଣ ଯୋଉ ସବୁଜ ଉଦ୍ଭିଦ ବ୍ୟତୀତ ଆଉ ଯେତିକି ବି ଯାହା ରହିଲା ସମସ୍ତ ଜୀବଜଗତ, ସେମାନେ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭରଶୀଳ ଅଟନ୍ତି, ସେଥିପାଇଁ ସେମାନଙ୍କୁ କଣ କୁହାଯାଉଛି ନା ପରଭୋଜୀ କୁହାଯାଉଛି। ତାହେଲେ ଏଇ ଯୋଉ ପରଭୋଜୀ କୁହାଯାଉଛି, ତାହେଲେ ସେମାନେ ଯୋଉଟା କି ମୁଁ କହୁଥିଲି ଆଲୋକ ଶ୍ଳେଷଣ କରିପାରିନଥାନ୍ତି, କଣ ପାଇଁ ନା ତାଙ୍କ ଦେହରେ ସବୁଜ କଣିକା ନାହିଁ, ସେଥିପାଇଁ ସେମାନେ ଖାଦ୍ୟ ପ୍ରସ୍ତୁତ ନିଜ ପାଇଁ କରିପାରିନଥାନ୍ତି। ତାହେଲେ ଏଇ ଯୋଉ ପରଭୋଜୀ ପୋଷଣ କଥା କହୁଛନ୍ତି, ତାହେଲେ ଏଇ ପରଜୀବୀ ପୋଷଣର ଉଦାହରଣ କଣ ନା କେଉଁମାନଙ୍କୁ ପରଭୋଜୀ କୁହାଯାଉଛି ନା ସମସ୍ତ କବକ, ପରଜୀବୀ, ଅପଘଟକ ବୀଜାଣୁ, ପ୍ରାୟ ସମସ୍ତ ପ୍ରାଣୀ। ତାହେଲେ କେତେଟା ରହିଛି ପ୍ରୋଟୋଜୋଆ କେତେ ରହିଛନ୍ତି, ତାହେଲେ ସେମାନଙ୍କୁ ଛାଡ଼ିଦେଲେ ପ୍ରାୟ ସମସ୍ତ ପ୍ରାଣୀ ଆଉ ପରଜୀବୀ ଉଦ୍ଭିଦ ଯଥା ମଲାଙ୍ଗ, ନିର୍ମୂଳି। ତାହେଲେ ଏଇ ଯୋଉ କଥା କୁହାଗଲା, ତାହେଲେ ଏଇମାନେ ସମସ୍ତେ ହଉଛନ୍ତି କଣ ନା ଆମର କଣ ପରଭୋଜୀ। ତାହେଲେ ଦେଖିବା, ତାହେଲେ ଏଇ ଯୋଉ ପରଭୋଜୀ ପୋଷଣ, ତାହେଲେ ଏଇ ପରଭୋଜୀ ପୋଷଣ ରହିଛି ଆମର ମୃତଭୋଜୀ, ପରଜୀବୀ, ସହଜୀବୀ, ପ୍ରାଣୀ ପୋଷଣ। ତାହେଲେ ଏଇଭଳିଆ ଏଟାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। ବୁଝିପାରିଲ? ତାହେଲେ ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କଣ କଣ ନା ମୃତଭୋଜୀ ପୋଷଣ, ପରଜୀବୀ ପୋଷଣ, ସହଜୀବୀ ପୋଷଣ, ପ୍ରାଣୀ ପୋଷଣ। ତାହେଲେ ଆମେ ୟାକୁ ବିସ୍ତାର ଭାବରେ ଆଲୋଚନା କରିବା। ତାହେଲେ ଦେଖ, ଏଇ ଯୋଉ ମୃତଭୋଜୀ ପୋଷଣ କଥା କୁହାଯାଉଛି, ଏଇ ମୃତଭୋଜୀ ପୋଷଣ କଣ? ତାହେଲେ ଛତୁ ଆଉ ଫିମ୍ପି ଏମାନଙ୍କୁ କବକ କୁହାଯାଉଛି। ତାହେଲେ ତୁମେ ଦେଖିଥିବ ଆଜିକା ମାନେ ବର୍ଷା ଦିନ ଯେତେବେଳେ ଆସିଯାଉଛି, ବର୍ଷା ଦିନରେ ଯୋଉ ଗଛ କିମ୍ବା କମଳା ଚୋପା କିମ୍ବା ଯାହା କୌଣସି ଜିନିଷରେ ଯଦି ସେଟା ରହିଯାଏ, ତାହେଲେ ସେଠି କଣ ହଉଛି? ଫିମ୍ପି ଲାଗିଯାଇଥାଏ। ତାପରେ କଣ ହୁଏ ନା ଦେଖିବ ଚମଡ଼ା ଜୋତା ବି ବେଳେ ବେଳେ ଦେଖିଥିବ, ସେ ଚମଡ଼ା ଜୋତା ଯଦି ବ୍ୟବହାର ନ ହଉଥିବ ତାହେଲେ ସେଥିରେ ବି କଣ ହୁଏ? ଫିମ୍ପି ମାରିଯାଏ। ତାହେଲେ ଏଇ ଯୋଉ ଫିମ୍ପି ମାରିଯାଉଛି, ଆଉ ଯୋଉ ରହିଛି ଆମର ଛତୁ, ବର୍ଷା ଦିନେ ତୁମେ ଛତୁ ଖାଇଥିବ, ମାନେ ବହୁତ ପ୍ରକାର ଛତୁ ମିଳେ। ତାହେଲେ ଏଇ ଯୋଉ ଛତୁ ଆଉ ଫିମ୍ପି ଏମାନଙ୍କୁ କଣ କୁହାହଉଛି ନା କବକ କୁହାଯାଉଛି। ବୁଝିହେଲା? ତାହେଲେ ଏଇ ଯୋଉ କବକ କୁହାହଉଛି, ଏମାନେ କଣ କରନ୍ତି ନା ଏମାନେ ଗୋଟେ ପ୍ରକାର ପାଚକ ରସ ପରିତ୍ୟାଗ କରିଥାନ୍ତି। ତାହେଲେ ଏଇ ଯୋଉ ଜୀବମାନେ କଣ କରନ୍ତି? ପାଚକ ରସ ପରିତ୍ୟାଗ କରନ୍ତି। ତାହେଲେ ସେଇ ରସ କବକ ପରିବେଶରେ ଥିବା ଜଟିଳ ପଦାର୍ଥକୁ ସରଳୀକୃତ କରିଥାଏ। ତାହେଲେ ଏଇ ଯୋଉ କବକ ମାନେ ରହିଲେ, ଏମାନେ କଣ କରିଥାନ୍ତି ନା ଗୋଟେ ପ୍ରକାର ପାଚକ ରସ ପରିତ୍ୟାଗ କରିଥାନ୍ତି, ଯୋଉଟା କି ସେମାନଙ୍କ ପରିବେଶରେ ଥିବା କଣ ହୁଏ ନା ଯୋଉ ଜଟିଳ ପଦାର୍ଥ ରହିଛି ତାକୁ ସରଳୀକୃତ କରିଦେଇଥାନ୍ତି। ତାପରେ କଣ ହୁଏ ନା ସେମାନେ ତାକୁ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ତାହେଲେ ଏଇ ସରଳୀକୃତ ହୋଇଥିବା ପଦାର୍ଥ ଗୁଡ଼ିକ ଛତୁ ଓ ଫିମ୍ପି ଜାତୀୟ ମୃତଭୋଜୀ କବକ ମାନେ ଶୋଷି ନେଇ ନିଜର ପୋଷଣରେ ବ୍ୟବହାର କରନ୍ତି। ତାହେଲେ ବୁଝିହେଲା? ତାହେଲେ ସେମାନେ ପୋଷଣ ପାଇଁ ଆବଶ୍ୟକ କେମିତି କରନ୍ତି ପୋଷଣ ନା ତାଙ୍କ ପରିବେଶରେ ଯୋଉ ରହିଛି କଣ ରହିଛି ଜଟିଳ ପଦାର୍ଥ ଗୁଡ଼ିକ, ତାକୁ ସରଳୀକୃତ କରି ତାକୁ ଖାଦ୍ୟ ରୂପେ ଗ୍ରହଣ କରି ନିଜର ପୋଷଣ ପାଇଁ ବ୍ୟବହାର କରିଥାନ୍ତି। ବୁଝିହେଲା? ତାହେଲେ ଇଏ ଦେଖ, ଇଏ ଛତୁ, ତାହେଲେ ଇଏ ହଉଛି ଗୋଟେ କଣ କବକ। ଆଚ୍ଛା ଦେଖ, ବର୍ତ୍ତମାନ ଆମେ ଦେଖିବା କେତେକ ଉପକାରୀ କବକ। ଆଚ୍ଛା, ଉପକାରୀ କବକ କହିବାକୁ ପୂର୍ବରୁ ମୁଁ ଟିକେ କହୁଛି, ତାହେଲେ କଣ ନା କେତେକ କବକ ଅଛନ୍ତି ଯୋଉଟା କି ଆମ ପାଇଁ କ୍ଷତିକାରକ ଅଟନ୍ତି, ଆଉ କିଛି କବକ ଅଛନ୍ତି ସେମାନେ କଣ ଆମର ଉପକାରୀ ଅଟନ୍ତି। ତାହେଲେ ଏଇ ଉପକାରୀ କବକ କଣ ଆମେ ଦେଖିବା। ତାହେଲେ ଉପକାରୀ କବକ କଣ ନା ଛତୁ ଗୋଟେ ରହିଛି କବକ, ଆମେ ଯୋଉଟା କି କବକ କହୁଥିଲେ। ତାହେଲେ ଏଇ ଛତୁ ଜାତୀୟ କବକ ଆମର କଣ ପୁଷ୍ଟିକର ଖାଦ୍ୟ, ଆମ ଶରୀର ପୁଷ୍ଟି ସାଧନ କରିଥାଏ। ଆଉ ଗୋଟେ କଣ ରହିଛି? ପେନସିଲିନ ଗୋଟେ ରହିଛି, ପ୍ରତିଜୀବୀ ବା ଟୀକା ରହିଛି, ପେନସିଲିନ ଟୀକା। ତାହେଲେ ଏଇ ଯୋଉ ପେନସିଲିନ ଟୀକା ଆମେ ପେନସିଲିୟମ କବକ ଠାରୁ ପାଉଛନ୍ତି, ଯାହାକି କଣ ଗୋଟେ ଟୀକା ଭାବରେ ପରିଚିତ। ତାହେଲେ ତାପରେ ରହିଛି ଯୋଉ ପାଉରୁଟି କରିବା ପାଇଁ ଇଷ୍ଟ କବକ ରହିଛି। ତାହେଲେ ଇଷ୍ଟ ଏଇ ଯୋଉ କବକ ରହୁଛି, ୟାକୁ କଣ ନା ବେକିଂ ପାଉଡର ଭାବେ ବ୍ୟବହାର କରୁଛି। କଣ ପାଇଁ ନା ପାଉରୁଟି ତିଆରି କରିବା ପାଇଁ କଣ ବ୍ୟବହାର କରାଯାଉଛି। ବୁଝିହେଲା? ତାପରେ ଦେଖ ପରଜୀବୀ ପୋଷଣ। ତାହେଲେ ଏଇ ଯୋଉ ପରଜୀବୀ ପୋଷଣ କଥା କୁହାଯାଉଛି, ତାହେଲେ ପରଜୀବୀ ପୋଷଣ ତାହେଲେ କାହାକୁ ଆମେ କହିବା ନା ଯେଉଁ ପରଭୋଜୀ ମାନେ ଅନ୍ୟ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ନିଜର ପୋଷଣ ପାଇଁ ଖାଦ୍ୟ ଗ୍ରହଣ କରନ୍ତି, ସେମାନଙ୍କୁ ପରଜୀବୀ ପୋଷଣ କୁହାଯାଏ ବା ସେମାନଙ୍କୁ ପରଜୀବୀ କୁହାଯାଏ। ତାହେଲେ ଯେଉଁ ପରଭୋଜୀ ମାନେ, ତାହେଲେ କିଛି ପରଭୋଜୀ ଅଛନ୍ତି ଯେଉଁମାନେ କଣ କରୁଛନ୍ତି ନା ଅନ୍ୟ ଉପରେ ନିର୍ଭର କରୁଛନ୍ତି, ଅନ୍ୟ ଉଦ୍ଭିଦ ଉପରେ ହୋଇଥାଇପାରେ କିମ୍ବା ଅନ୍ୟ ପ୍ରାଣୀ ଉପରେ ସେମାନେ ନିର୍ଭର କରୁଛନ୍ତି। କଣ ପାଇଁ ନା ସେମାନଙ୍କର ପୋଷଣ କାର୍ଯ୍ୟଟିକୁ ସମ୍ପାଦନ କରିବା ପାଇଁ। ତାହେଲେ ପୋଷଣ ପାଇଁ ଯୋଉ ଦରକାର କଣ? ଖାଦ୍ୟ ଦରକାର ନିଶ୍ଚିତ ଭାବରେ। ତାହେଲେ ସେଇ ଖାଦ୍ୟ ସେମାନେ କାହାଠୁ ପାଉଛନ୍ତି? ପ୍ରାଣୀ ଠାରୁ କିମ୍ବା ଉଦ୍ଭିଦ ଠାରୁ। ବୁଝିହେଲା? ତାହେଲେ ସେଇମାନଙ୍କୁ କଣ କୁହାଯାଉଛି ନା ପରଜୀବୀ କୁହାଯାଉଛି। ବୁଝିପାରିଲ? ତାପରେ ଦେଖ, ତାହେଲେ ଏଇ ଯୋଉ ପରଜୀବୀ, କେଉଁମାନେ ପରଜୀବୀ? ତାହେଲେ ଏଇ କିଛି ଦେଖ, ମଲାଙ୍ଗ, ନିର୍ମୂଳି, ସେମାନେ ହଉଛନ୍ତି ଉଦ୍ଭିଦ, ଆଉ ପ୍ଲାସ୍ମୋଡିୟମ ବିଭିନ୍ନ ରୋଗ ସୃଷ୍ଟିକାରୀ ଜୀବାଣୁ, ଏମାନେ ହଉଛନ୍ତି ପରଭୋଜୀ। ଏମାନେ କଣ କରନ୍ତି ନା ପ୍ରାଣୀ ଉପରେ କିମ୍ବା ଉଦ୍ଭିଦ ଉପରେ ନିଜର କଣ ନିଜର ଖାଦ୍ୟ ପୋଷଣ ପାଇଁ ଯୋଉ ଖାଦ୍ୟ ଆବଶ୍ୟକ, ସେଥିପାଇଁ ସେମାନେ ଉଦ୍ଭିଦ ପ୍ରାଣୀ ଉପରେ ନିର୍ଭର କରିଥାନ୍ତି। ବୁଝିହେଲା? ତାହେଲେ ଦେଖୁଛ, ଇଏ ହଉଛି ଏଇ କଣ ନିର୍ମୂଳି ମାଡି ଯାଇଛି ଗୋଟେ ଗଛରେ। ତାହେଲେ ପିଲାମାନେ ଦେଖ, ଏଇ ଯୋଉ ପରଭୋଜୀ ପୋଷଣ କଥା କହୁଥିଲେ, ଏଇ ପରଭୋଜୀ ପୋଷଣ ଯୋଉ ମାଂସାଶୀ ଉଦ୍ଭିଦ ଆମେ କଥା ଦେଖିବା, ତାହେଲେ ମାଂସାଶୀ ଉଦ୍ଭିଦ ତାହେଲେ କଣ ନା କେତେକ ଉଦ୍ଭିଦ ଅଛନ୍ତି ଯେଉଁମାନେ କଣ କରିଥାନ୍ତି ନା କୀଟ ପତଙ୍ଗକୁ ହଜମ କରିପାରନ୍ତି। ତାହେଲେ ସେଇ ପ୍ରକାର ଉଦ୍ଭିଦକୁ କଣ କୁହାଯାଉଛି ନା ମାଂସାଶୀ ଉଦ୍ଭିଦ କୁହାଯାଇଛି। ସେମାନେ କଣ କରନ୍ତି ନା କୀଟକୁ ସେମାନଙ୍କର ଖାଦ୍ୟ ରୂପେ ଗ୍ରହଣ କରନ୍ତି ଆଉ ପୋଷଣ କଣ କରିଥାନ୍ତି। ତାହେଲେ ଏଇ ଯୋଉ ରହିଛି ଗୋଟେ ରହିଛି କଣ କମଣ୍ଡଳୁ ଗଛ ବା କମଣ୍ଡଳୁ ଉଦ୍ଭିଦ, ତାହେଲେ ସେ କଣ ହଉଛି ନା ମାଂସାଶୀ ଉଦ୍ଭିଦର ଉଦାହରଣ ଅଟେ। ତାହେଲେ ପତ୍ରଟି କଣ ହୁଏ? କମଣ୍ଡଳୁ ଗଛର ପତ୍ର ଦେଖୁଛ, ତାହେଲେ ଏଇ ପତ୍ରଟି ଗୋଟେ ଢାଳ ପରି ହେଇଥାଏ। ଢାଳ କହିଲେ ତୁମ ଘରେ ଥିବା ଲୋଟା ଯୋଉ କୁହାହଉଛି, ତାହେଲେ ସେ ସେପରି ହେଇଥାଏ। ତାହେଲେ ତାର ମୁହଁରେ ଏକ ଢାଙ୍କୁଣୀ ରହିଛି। ଯେତେବେଳେ ଏଇ ପାତ୍ର ଭିତର ଅଂଶକୁ ଗୋଟେ କୀଟ ପଶି ଯାଉଛି, ତାର ଯୋଉ ଭିତରେ ଯୋଉ ରହିଛି ସୂକ୍ଷ୍ମ ସୂତା ପରି ଉପାଦାନ ରହିଛି ଏଇ ଯୋଉ ଭିତର ଅଂଶରେ, ତାହେଲେ କୀଟଟି ଯେତେବେଳେ ଏଇ ଭିତରକୁ ପଶି ଯାଉଛି, ସେ କଣ ହଉଛି ନା ଆଉ କୀଟଟି ବାହାରି ପାରେନି। କେମିତି ନା ସେ ତାର ଯୋଉ ସୂକ୍ଷ୍ମ ଯୋଉ ରହିଛି ଉପାଦାନ, ସୂତା ପରି ଉପାଦାନ, ସେଥିରେ ସେ ଛନ୍ଦି ହେଇଯାଏ ଆଉ କଣ କୀଟଟି ମରିଯାଇଥାଏ। ତାହେଲେ ତାପରେ କଣ ହୁଏ ନା ସେ କୀଟଟି ମରିଯିବା ପରେ କୀଟଟିକୁ ବିଘଟିତ କରି କିଏ ଏଇ କମଣ୍ଡଳୁ ଉଦ୍ଭିଦ ହଜମ କରିଦେଇଥାଏ। ଆଉ ତାର କଣ ହୁଏ ନା ଏଇ ଯୋଉ କମଣ୍ଡଳୁ ରୁ କ୍ଷରିତ ପାଚକ ରସ କୀଟକୁ ବିଘଟିତ କରିବାରେ ସାହାଯ୍ୟ କରିଥାଏ। ବୁଝିହେଲା? ତାହେଲେ କମଣ୍ଡଳୁ କଣ କରେ ନା ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିପାରୁଥିଲେ ମଧ୍ୟ ତାହାର ଯବକ୍ଷାରଜାନ ଆବଶ୍ୟକତା କୀଟର ବିଘଟନରୁ ମିଳିଥାଏ। ବୁଝିହେଲା? ଆଚ୍ଛା ପିଲାମାନେ, ବର୍ତ୍ତମାନ ଦେଖ ଆମେ ଦେଖିବା ସହଜୀବୀ ପୋଷଣ। ତାହେଲେ ସହଜୀବୀ ପୋଷଣ କଣ ନା କେତେକ ଜୀବ ଆଶ୍ରୟ ଆଉ ପୋଷଣ ପାଇଁ କଣ କରନ୍ତି ନା ସେମାନେ ମିଳିମିଶିକି ରହିଥାନ୍ତି, ସେଥିପାଇଁ ତାଙ୍କ ପୋଷଣକୁ କଣ କୁହାହଉଛି? ସହଜୀବୀ ପୋଷଣ। ତାହେଲେ କେତେକ କବକ ଅଛନ୍ତି, ବୀଜାଣୁ ଅଛନ୍ତି, ସେମାନେ କଣ କରନ୍ତି ନା ଉଦ୍ଭିଦର ଚେରରେ ଆଶ୍ରୟ ନେଇଥାନ୍ତି। ତାହେଲେ କଣ ହୁଏ ନା ଉଦ୍ଭିଦରେ କବକ ଓ ବୀଜାଣୁ ପରି ଜୀବଙ୍କୁ କଣ କରେ ବାସସ୍ଥାନ ଆଉ ଖାଦ୍ୟ ଯୋଗାଇଥାଏ। ତାହେଲେ ମିଳିମିଶି ରହିବା ଦ୍ୱାରା କଣ ହୁଏ ନା ଉଦ୍ଭିଦଟି କଣ କରେ ନା କବକ ବୀଜାଣୁ ପରି କିଛି ଜୀବଙ୍କୁ ସେ କଣ କରେ ବାସସ୍ଥାନ ଯୋଗାଇଥାଏ ଆଉ ଖାଦ୍ୟ ଯୋଗାଇଥାଏ, ଯାହା ଫଳରେ ଏଇ କବକ ଆଉ ବୀଜାଣୁ ମାନେ କଣ କରନ୍ତି ସେମାନଙ୍କର ପୋଷଣ କରିଥାନ୍ତି। ଆଉ କବକ ବୀଜାଣୁ ସାହାଯ୍ୟରେ ଉଦ୍ଭିଦ କଣ କରେ ମାଟିରୁ ଜଳ ଆଉ ପୋଷକ ଦ୍ରବ୍ୟ ସଂଗ୍ରହ କରିଥାଏ। ତାହେଲେ ସେମାନେ ପରସ୍ପରର କିଛି କାର୍ଯ୍ୟ କରିଥାନ୍ତି, ଯାହାଦ୍ୱାରା ପୋଷଣ କାର୍ଯ୍ୟଟି ଠିକ ମାନେ କଣ ସୁରୁଖୁରୁରେ ହୋଇପାରିଥାଏ। ତାହେଲେ ଏଇ ଯୋଉ ସହଜୀବୀ ପୋଷଣ ଏ ହଉଛି ଲାଇକେନ୍ ହଉଛି ଗୋଟେ ତାର ଉଦାହରଣ। ତାହେଲେ ଏଇ ଲାଇକେନ୍ ସହଜୀବୀ ପୋଷଣ କରିଥାଏ କୋଉଠି ନା ଉଦ୍ଭିଦ ସାହାଯ୍ୟରେ। ତାପରେ ଦେଖିବା ଆମେ, ତାହେଲେ ଆମେ ଯୋଉ ସହଜୀବୀ ପୋଷଣ କଥା କହୁଛନ୍ତି, ସହଜୀବୀ ପୋଷଣ ଯୋଉ ଲାଇକେନ୍ ସହଜୀବୀ ପୋଷଣ କରିଥାଏ। ତାହେଲେ ଶୈବାଳ ଆଉ କବକ ଏମାନେ କଣ କରିଥାନ୍ତି ନା ସହଜୀବୀ ପୋଷଣ କରିଥାନ୍ତି। ତାହେଲେ ଏଇ ସହଜୀବୀ ପୋଷଣ ରେ କଣ ହୁଏ ନା ଶୈବାଳ ଆଉ ଯୋଉ କବକ ମଧ୍ୟରେ ଯୋଉ ହଉଛି, ଶୈବାଳ କବକକୁ ଆଶ୍ରୟ ଦିଏ, ତାକୁ ଖଣିଜ ଲବଣ ଆଉ ଜଳ ଯୋଗାଇଥାଏ। ତାହେଲେ ଶୈବାଳ କବକକୁ ଆଶ୍ରୟ ଦେବା ସହିତ ଖଣିଜ ଲବଣ ଆଉ ଜଳ ଯୋଗାଇଥାଏ। ଆଉ କଣ ହୁଏ ନା ଲାଇକେନର ବଂଶ ବିସ୍ତାର ଏଇ କବକ ଦ୍ୱାରା ହୋଇଥାଏ। ତାହେଲେ ଯୋଉ କବକ ରହିଛି, ତାହେଲେ ସେ କବକ ଦ୍ୱାରା ଲାଇକେନର ବଂଶ ବିସ୍ତାର ହଉଛି। ପ୍ରତିଦାନରେ କଣ ହଉଛି ନା ତା ବଦଳରେ ଶୈବାଳ ଆଲୋକ ଶ୍ଳେଷଣ କରି ପ୍ରସ୍ତୁତ ଖାଦ୍ୟ ସେ କବକକୁ ଯୋଗାଇଥାଏ। ତାହେଲେ ବୁଝିଲ? ତାହେଲେ ଏଇଭଳି ଲାଇକେନ ସହଜୀବୀ ପୋଷଣ କରିଥାଏ। ଆଚ୍ଛା, ତାପରେ ଦେଖ ଯୋଉ ରହିଛି ପ୍ରାଣୀ ପୋଷଣ। ତାହେଲେ ପ୍ରାଣୀ ମାନଙ୍କର ପୋଷଣ କହିଲେ ପୋଷକର ଆବଶ୍ୟକତା, ଖାଦ୍ୟାଭ୍ୟାସ, ଶରୀରରେ ଏହାର ସଦୁପଯୋଗକୁ ବୁଝାଇଥାଏ। ତାହେଲେ ପ୍ରାଣୀ ପୋଷଣ କହିଲେ ଆମେ କଣ କହିବା ନା ପୋଷକର ଆବଶ୍ୟକତା ଆଉ ତାର ପ୍ରାଣୀର ଖାଦ୍ୟାଭ୍ୟାସ ଆଉ ଶରୀରରେ ତାର ସଦୁପଯୋଗ। ତାହେଲେ ଏଇ ସମସ୍ତଙ୍କୁ କୁହାହଉଛି କଣ ନା ପ୍ରାଣୀ ମାନଙ୍କର ପୋଷଣ ବା ପ୍ରାଣୀ ପୋଷଣ। ତାହେଲେ ଏଇ ପ୍ରାଣୀ ମାନେ ପୋଷଣ ପାଇଁ ଆବଶ୍ୟକ ଖାଦ୍ୟ ପଦାର୍ଥ ସେମାନେ କଣ କରନ୍ତି ନା ଉଦ୍ଭିଦ ଆଉ ପ୍ରାଣୀ ଉପରେ ନିର୍ଭରଶୀଳ। କାରଣ ପ୍ରାଣୀ ମାନେ ନିଜ ପାଇଁ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରିନଥାନ୍ତି, କାରଣ ସେମାନଙ୍କର ଯୋଉଟା ପୂର୍ବରୁ କୁହାଯାଉଥିଲା ସେମାନଙ୍କର ସବୁଜ କଣିକା ନାହିଁ। ତାହେଲେ ସେଥିପାଇଁ ସେମାନେ କଣ ଅନ୍ୟ ଉପରେ ନିର୍ଭରଶୀଳ, ଯାହାଫଳରେ ତାଙ୍କ ପାଇଁ ଯୋଉ ଆବଶ୍ୟକ ଖାଦ୍ୟ ପଦାର୍ଥ ସେମାନେ ଉଦ୍ଭିଦ ଆଉ ପ୍ରାଣୀ ଠାରୁ ପାଉଛନ୍ତି। ତାହେଲେ ଖାଦ୍ୟରେ ଥିବା ବିଭିନ୍ନ ପ୍ରକାର ଖାଦ୍ୟ ସାର, ଯୋଉଟା କି କୁହାହଉଛି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଏଇ ଯୋଉ ରହିଛି କଣ ପୋଷକ, ତାହେଲେ ସେମାନେ କଣ ସେଗୁଡାକୁ ପ୍ରାଣୀମାନେ ବିଭିନ୍ନ ପାଚକ ରସ ଦ୍ୱାରା କଣ କରିଥାନ୍ତି? ସରଳୀକୃତ କରିଥାନ୍ତି। ତାହେଲେ ଖାଦ୍ୟର ଯୋଉ କଠିନତା ରହିଛି, ସେମାନେ କଣ କରନ୍ତି ନା ଏଇ ଯୋଉ ରହିଛି କଣ ପାଚକ ରସ, ପ୍ରାଣୀମାନଙ୍କ ମଧ୍ୟରେ ଯୋଉ ବିଭିନ୍ନ ପ୍ରକାର ପାଚକ ରସ ରହିଛି, ସେଇ ପାଚକ ରସ ଦ୍ୱାରା ସେମାନେ କଣ କରିଥାନ୍ତି ନା ଖାଦ୍ୟ ପଦାର୍ଥକୁ ସରଳୀକୃତ କରିଦେଇଥାନ୍ତି ଏବଂ ସେଥିରେ ଥିବା ପୋଷକକୁ କଣ ନିଜ ଶରୀରର ବୃଦ୍ଧି ଆଉ ବିକାଶ କରିବାରେ ବ୍ୟବହାର କରିଥାନ୍ତି। ବୁଝିହେଲା? ତାହେଲେ ଏଇ ଯୋଉ ତାପରେ ଦେଖିବା ଆମେ ଖାଦ୍ୟାଭ୍ୟାସ। ତାହେଲେ ପ୍ରାଣୀମାନେ ବିଭିନ୍ନ ପରିବେଶରେ ରହୁଥିବାରୁ ସେମାନଙ୍କର ଖାଦ୍ୟାଭ୍ୟାସରେ ବିଭିନ୍ନତା ଦେଖାଯାଇଥାଏ। ତାହେଲେ ଦେଖିବ ଯୋଉ ସମଗ୍ର ପ୍ରାଣୀ ଜଗତରେ ସମସ୍ତେ ଏକା ପ୍ରକାର ଖାଇନଥାନ୍ତି। ତାହେଲେ ସେମାନଙ୍କ ଭିତରୁ କିଛି ଦେଖିବ ଫାଡି ଫାଡି ଖାଆନ୍ତି, ଆଉ କିଛି ପାକୁଳି କରି ଖାଇବେ। ଗାଈ ଯେମିତି ପାକୁଳି କରି ଖାଏ, କଣ କୁକୁଡ଼ା, ପାରା ଏମାନେ ଖୁଣ୍ଟି ଖୁଣ୍ଟି ଖାଇଥାନ୍ତି। ତାହେଲେ ଆଉ କିଛି ଗିଳି କରି ସିଧାସଳଖ ଖାଇଥାନ୍ତି, ଆଉ କିଛି ଶୋଷି କରି ଖାଇଥାନ୍ତି। ତାହେଲେ ପ୍ରାଣୀମାନଙ୍କର ଏଇଭଳିଆ କଣ ସେମାନଙ୍କର ଖାଦ୍ୟାଭ୍ୟାସ ମଧ୍ୟ ବିଭିନ୍ନତା ରହିଛି, ଯେହେତୁ ସେମାନେ ବିଭିନ୍ନ ପରିବେଶରେ ରହିଥାନ୍ତି। ବୁଝିପାରିଲ? ତାହେଲେ ଏଇଭଳି ଭାବରେ ପ୍ରାଣୀ ପୋଷଣ ହୋଇଥାଏ। ପିଲାମାନେ, ମୁଁ ଭାବୁଛି ଆଜିର ପାଠଟିକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ପାଠଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କର, ଅଧିକରୁ ଅଧିକ ମାତ୍ରାରେ ଭିଡ଼ିଓଟିକୁ ସେୟାର କର, ଯାହାଦ୍ୱାରା କଣ ଭିଡ଼ିଓଟି ଆହୁରି ଅନେକ ପିଲାଙ୍କ ପାଖରେ ପହଞ୍ଚି ପାରିବ, ସେମାନେ ଏଇ ଭିଡ଼ିଓଟିକୁ ଦେଖିପାରିବେ ଏବଂ ପାଠଟିକୁ ଭଲ ଭାବରେ ବୁଝିପାରିବେ। ଯଦି ଏଇ ଭିଡ଼ିଓଟି ଅନ୍ୟମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ପାଠ ବୁଝିବାରେ ସମର୍ଥ ହେଲା, ତାହେଲେ ମୋର ପରିଶ୍ରମ ସାର୍ଥକ ହେଲା ବୋଲି ମୁଁ ଭାବିବି। ଧନ୍ୟବାଦ।